ବର୍ତ୍ତମାନର ବଡ଼ ଖବର, ଆଜିଠାରୁ ରିମାଣ୍ଡରେ ଆସିବ କୋଟିପତି ଚୋର ସ୍ପାଇଡର ସତୀଶ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଏହି 5 ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ତାକୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଓ ନୟାପଲ୍ଲୀ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି ମାମଲା ନେଇ ପଚରାଉଚରା କରିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ବିଶାଖାପାଟଣାରୁ ଗିରଫ ସତୀଶ ରେଡ୍ଡି ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛି। ସତୀଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେ କେଉଁ କେଉଁ ଚୋରି ଘଟଣାରେ ସମ୍ପୃକ୍ତ? ଘଟଣା ଦିନ ନିରଞ୍ଜନ କିମ୍ବା ତାଙ୍କ ପୁଅ ବୋହୂ ଘରେ ନଥିଲେ ବୋଲି କେମିତି ଜାଣିଲା ଲୁଟେରା? ହାଇ ସିକ୍ୟୁରିଟି ସତ୍ତ୍ୱେ କିଭଳି ଚୋରି କଲା? ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି ପୁରା ଘଟଣାର ପରଦା ଖୋଲିବ କମିଶନରେଟ୍ ପୋଲିସ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ଆଜିଠାରୁ ରିମାଣ୍ଡରେ ଆସିବ କୋଟିପତି ଚୋର ସ୍ପାଇଡର ସତୀଶ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଏହି 5 ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ତାକୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଓ ନୟାପଲ୍ଲୀ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି ମାମଲା ନେଇ ପଚରାଉଚରା କରିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ବିଶାଖାପାଟଣାରୁ ଗିରଫ ସତୀଶ ରେଡ୍ଡି ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛି। ସତୀଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେ କେଉଁ କେଉଁ ଚୋରି ଘଟଣାରେ ସମ୍ପୃକ୍ତ? ଘଟଣା ଦିନ ନିରଞ୍ଜନ କିମ୍ବା ତାଙ୍କ ପୁଅ ବୋହୂ ଘରେ ନଥିଲେ ବୋଲି କେମିତି ଜାଣିଲା ଲୁଟେରା? ହାଇ ସିକ୍ୟୁରିଟି ସତ୍ତ୍ୱେ କିଭଳି ଚୋରି କଲା? ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି ପୁରା ଘଟଣାର ପରଦା ଖୋଲିବ କମିଶନରେଟ୍ ପୋଲିସ।